ପହଲଗାମର ପାଞ୍ଚଟି ଶବ୍ଦ ଶୁଣିଦେଲେ ଦେହର ରକ୍ତ ଗରମ ହୋଇଯାଏ। ଆଉ ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ସେଦିନ କେବଳ ନଥିଲା ଆତଙ୍କୀ ହମଲା, ସେଦିନ ଥିଲା ଧର୍ମର ନରସଂହାର। ନବବଧୂଙ୍କ ସାମ୍ନାରେ ସ୍ୱାମୀକୁ ଗୁଳି କଲେ, ବାପା ମାଙ୍କ ଆଗରେ ପୁଅକୁ ହତ୍ୟା କଲେ। ଆତଙ୍କୀଙ୍କ ଗୁଳିରେ ଭୂସ୍ୱର୍ଗ ପାଲଟିଲା ରକ୍ତର ସାଗର। ଆତଙ୍କବାଦ ଏବଂ ବନ୍ଧୁକ ଶବ୍ଦରେ ଥରି ଉଠିଥିଲା ପହଲଗାମ। ଏପ୍ରିଲ 22 ତାରିଖ 2025 ମସିହା, ପହଲଗାମର ବୈସାରାନ ଉପତ୍ୟକାରେ ଶହ ଶହ ପର୍ଯ୍ୟଟକ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଠିକ୍ ସେହି ସମୟରେ ବନ୍ଧୁକଧାରୀ ଆତଙ୍କବାଦୀ ପହଞ୍ଚିଥିଲେ ଆଉ ସେଠାରେ ଥିବା ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଗୁଳି ମାରିଥିଲେ। ପ୍ରଥମେ ତୁମେ ହିନ୍ଦୁ ନା ମୁସଲିମ ପଚାରୁଥିଲେ। ଯଦି ହିନ୍ଦୁ କହିଲ, ତେବେ ଆଖି ପିଛୁଳାକେ ମୁଣ୍ଡକୁ ଗୁଳି ମାରୁଥିଲେ। ଯଦି ମୁସଲିମ କହିଲ, ତାହେଲେ କଲାମ ପଢ଼ିବାକୁ କହୁଥିଲେ। କଲାମ ପଢ଼ିଲେ ଠିକ୍, ନ ପଢ଼ିଲେ ସିଧା ଗୁଳି। ଏଭଳି ଭୟଙ୍କର ଥିଲା ପହଲଗାମର ଆତଙ୍କୀ ଆକ୍ରମଣ। ସେଦିନର ସେ ଆତଙ୍କୀ ଆକ୍ରମଣ ସାରା ଭାରତ ବର୍ଷକୁ ଦୋହଲାଇ ଦେଇଥିଲା। ନିରୀହ 26 ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ପାକିସ୍ତାନର ଆତଙ୍କବାଦୀ। ସେଦିନର ଏ ଗୋଟିଏ ଦୃଶ୍ୟ ଦେଶବାସୀଙ୍କ ଛାତିରେ ଭୟ ସୃଷ୍ଟି କରିଥିଲା। ଭାରତୀୟ ମହିଳାଙ୍କ ସିନ୍ଦୁର ପୋଛି ଦେଇଥିବା ଆତଙ୍କବାଦୀ ସିଧା ସିଧା ତୁମ ପ୍ରଧାନମନ୍ତ୍ରୀଙ୍କୁ ଯାଇ କୁହ ବୋଲି ଭାରତୀୟ ନାରୀଙ୍କୁ କହିଥିଲେ। ତେବେ ଏହି ଘଟଣାରେ କେଉଁ ନବବିବାହିତାଙ୍କ ସିନ୍ଦୁର ଉଜାଡ଼ିଗଲା ତ ଆଉ କାହାର ପରିବାର ଉଜୁଡ଼ିଗଲା। ଏହି ଅତର୍କିତ ଆକ୍ରମଣରେ ଜଣେ ଓଡ଼ିଆ ଓ ଦୁଇ ଜଣ ବିଦେଶୀଙ୍କ ସମେତ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କେତେଜଣ ଆହତ ହୋଇଥିଲେ। ଏହି ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେଇଥିଲା ଭାରତ। ମେ 6 ଓ 7 ମଧ୍ୟରାତ୍ରିରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ ପ୍ରତି ଆକ୍ରମଣ କରି ପ୍ରତିଶୋଧ ନେଇଥିଲା। ଏହି ଆକ୍ରମଣରେ ଭାରତୀୟ ସେନା ଆତଙ୍କବାଦୀ ଆଡ୍ଡା ଉପରେ ପ୍ରବଳ ବୋମା ପକାଇଥିଲା। ସେନା ପାକିସ୍ତାନୀ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ସିନ୍ଦୁରର ବଦଲା ଭାରତ ଅପରେସନ ସିନ୍ଦୁରରେ ନେଇଥିଲା। ଏହି ଆକ୍ରମଣକୁ ବର୍ଷେ ପୂରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜ ସୋସିଆଲ ମିଡିଆ ଏକ୍ସରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।